ଆମେ 30 ବର୍ଷ ଚାକିରି କରିସାରିଲୁଣୁ, ବଟ୍ ସରକାର ଏବେ ରିସେଣ୍ଟଲି ଲାଷ୍ଟ ମନ୍ଥରେ ଗୋଟେ ଯେଉଁ ଚିଠି ବାହାର କରିଛନ୍ତି, ତା ବଳରେ 2016ରେ ନିଯୁକ୍ତ ଟିଚରମାନେ ଆମର ସିନିୟର ହେଇକି ଅଧ୍ୟକ୍ଷ ପଦବୀରେ ବସିବେ। ତ ଆମେ 30 ବର୍ଷ ଚାକିରି କରିଛୁ, ଆମେ ସେମାନଙ୍କ ଅଧୀନରେ ଆମକୁ କାମ କରିବାକୁ ପଡ଼ିବ, ଯାହାକି ଆମ ଆତ୍ମସମ୍ମାନକୁ ବହୁତ ଠେସ୍ ପହଞ୍ଚେଇବ ସାର୍। ନାଇଁ, କେତେ ଟଙ୍କା ହେବା କଥା ନାହିଁ। ଆମର ପେନ୍ସନ୍ ପାଇଁ ସାର୍ 81 ପେନ୍ସନ୍ ରୁଲ୍ ଅଛି, ଯେଉଁଟାକି ଆମ କଲେଜମାନଙ୍କରେ ସମସ୍ତେ ଆଗରୁ ପାଇ ଆସିଛନ୍ତି। ଏବେ ବି ଆମକୁ 81 ପେନ୍ସନ୍ ରୁଲ୍ ଅନୁସାରେ ପେନ୍ସନ୍ ଦିଆଯାଉ ସାର୍। ଏପର୍ଯ୍ୟନ୍ତ ଆମକୁ ଲାଗୁ କରିନାହାନ୍ତି ନା ସାର୍। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ମାନେ ଆମେ ସବୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ସବୁ ଆମକୁ ଅଟୋମେଟିକାଲି ଲାଗୁ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ନା, ଆମେ ଯଦି ସରକାର ଶୁଣିବେନି, ଆମେ ନିହାତି ଭାବରେ ରାଜରାସ୍ତାକୁ ଯିବୁ, କଲେଜ ଆମେ ଲକଆଉଟ୍ କରିବୁ, ଆଗକୁ ପରୀକ୍ଷା ବର୍ଜନ କରିବୁ।
2017ରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ଏବଂ ପୂର୍ଣ୍ଣ ଅନୁଦାନ ଦିଆଗଲା। କିନ୍ତୁ ତାପରେ ମଧ୍ୟ ଚଞ୍ଚକତା କରିକିରି ଖାଲି ଦରମା କିଛି ବଢ଼େଇ ଦେଲେ, କିନ୍ତୁ ପୂର୍ଣ୍ଣ ଅନୁଦାନ ଦେଲେ ନାହିଁ ବା ଚାକିରି ସର୍ତ୍ତାବଳୀ ଦେଲେ ନାହିଁ, ପେନ୍ସନ୍ ଦେଲେନି। ତେଣୁ ସେମାନେ ଲେକ୍ଚର ଥାଇକିରି 30 ବର୍ଷ ଚାକିରି କରିକିରି ବର୍ତ୍ତମାନ ଭିକାରୀ ଭଳିଆ ବୁଲୁଛନ୍ତି, ମାନେ ରିଟାୟାରମେଣ୍ଟ ପରେ ତାଙ୍କର ଖାଇବାକୁ ପଇସା ନାହିଁ।
ମୁଁ ମାନସ ପୁରୋହିତ, 488 ବର୍ଗ ସଂଗଠନର ସଭାପତି। ଆମେ ତିନି ଦଫା ଦାବି, ଗୋଟେ ଚାକିରି ସର୍ତ୍ତାବଳୀ, ଗୋଟେ ପଦୋନ୍ନତି ଆଉ ଗୋଟେ ପେନ୍ସନ୍। ତିନିଟା ଆମର ଦାବି ରହିଛି। ଚତୁର୍ଥଟା ଯେଉଁଟାକି ଏଇ ତିନିଟା ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ଅଛି, ସେଟା ହେଉଛି ସିନିୟରିଟି। ଆମେ 30 ବର୍ଷ ଚାକିରି କରିସାରିଲୁଣୁ, ବଟ୍ ସରକାର ଏବେ ରିସେଣ୍ଟଲି ଲାଷ୍ଟ ମନ୍ଥରେ ଗୋଟେ ଯେଉଁ ଚିଠି ବାହାର କରିଛନ୍ତି, ତା ବଳରେ 2016ରେ ନିଯୁକ୍ତ ଟିଚରମାନେ ଆମର ସିନିୟର ହେଇକି ଅଧ୍ୟକ୍ଷ ପଦବୀରେ ବସିବେ। ତ ଆମେ 30 ବର୍ଷ ଚାକିରି କରିଛୁ, ଆମେ ସେମାନଙ୍କ ଅଧୀନରେ ଆମକୁ କାମ କରିବାକୁ ପଡ଼ିବ, ଯାହାକି ଆମ ଆତ୍ମସମ୍ମାନକୁ ବହୁତ ଠେସ୍ ପହଞ୍ଚେଇବ ସାର୍। ଆଉ ଯଦ୍ୱାରା କି କଲେଜରେ ବି ତାମାନେ ଗୋଟେ ସାମଞ୍ଜସ୍ୟ ରକ୍ଷା ହେଇପାରିବନି। ସରକାର ୟାକୁ ଗୁରୁତର ସହିତ ବିଚାର କରନ୍ତୁ ଏବଂ ଆମକୁ ଆମର ଡେଟ୍ ଅଫ୍ ଜଏନିଂରୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ପ୍ରଦାନ କରନ୍ତୁ। ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ନାଇଁ, କେତେ ଟଙ୍କା ହେବା କଥା ନାହିଁ। ଆମର ପେନ୍ସନ୍ ପାଇଁ ସାର୍ 81 ପେନ୍ସନ୍ ରୁଲ୍ ଅଛି, ଯେଉଁଟାକି ଆମ କଲେଜମାନଙ୍କରେ ସମସ୍ତେ ଆଗରୁ ପାଇ ଆସିଛନ୍ତି। ଏବେ ବି ଆମକୁ 81 ପେନ୍ସନ୍ ରୁଲ୍ ଅନୁସାରେ ପେନ୍ସନ୍ ଦିଆଯାଉ ସାର୍। ଦେଖନ୍ତୁ, ଆମକୁ ଫାଷ୍ଟ ଆପ୍ରୁଭାଲ୍ ଦେଲେ ଗଭର୍ଣ୍ଣମେଣ୍ଟ 2009ରେ, ତାପରେ ପୁଣି ଥରେ 2017ରେ ପୁଣି ଥରେ ଆପ୍ରୁଭାଲ୍ ଦେଲେ। ଦୁଇ ଦୁଇ ଥର ଆପ୍ରୁଭାଲ୍ ଦେଲେଣି, ବଟ୍ ସେ ଗୋଟେ ଜବରଦସ୍ତି ଗୋଟେ ବ୍ଲକ୍ ଗ୍ରାଣ୍ଟ ନାଁଟା ଆମ ଉପରେ ଥୋପି ଦିଆଯାଉଛି। ଆକ୍ଚୁଆଲି ଆମର 2009ଟା ବି ଗୋଟେ grant in aid in shape of block grant କହିଲେ, 2017ଟା ପୂର୍ଣ୍ଣ ଅନୁଦାନ କହିଲେ। ଆଉ କି ଭଳିଆ ଗ୍ରାଣ୍ଟ ଇନ୍ ଏଡ୍ ଦେଲେ ସରକାର ଆମକୁ ଚାକିରି ସର୍ତ୍ତାବଳୀ ମିଳିବ, ସେଟା ବି ଗୋଟେ ଆମ ପାଇଁ ଆଶ୍ଚର୍ଯ୍ୟ ସାର୍। ଆଜ୍ଞା ସାର୍, ଏପର୍ଯ୍ୟନ୍ତ ଆମକୁ ଲାଗୁ କରିନାହାନ୍ତି ନା ସାର୍। ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ମାନେ ଆମେ ସବୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ସବୁ ଆମକୁ ଅଟୋମେଟିକାଲି ଲାଗୁ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଯେଉଁଥିପାଇଁ ଆମେ ହଇରାଣ ହେଉଛୁ। 1/1/18ରୁ ଆମକୁ ଲାଗୁ କଲେ, 2017ରେ ମାନେ ପୂର୍ଣ୍ଣ ଅନୁଦାନ, ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ଆଉ ପୂର୍ଣ୍ଣ ଅନୁଦାନ ଦିଆଗଲା ବୋଲିକି ଆଜ୍ଞା ନା, ଆଜି ଯାଏ କିନ୍ତୁ ନା ଚାକିରି ସର୍ତ୍ତାବଳୀ, ନା ପେନ୍ସନ୍, ନା ପଦୋନ୍ନତି, କୌଣସି ଜିନିଷ ଦିଆଗଲାନି।
ପୂର୍ବ ସରକାର କଥା ଥିଲା, ବର୍ତ୍ତମାନ ଏ 6 ମାସ ସରକାର ବାବଦ ଜଣେଇଲେଣି?
ସାର୍, ତାଙ୍କ ସାଙ୍ଗରେ ଆମେ ଅନେକ ଆଲୋଚନା କଲୁଣି। ପଲିଟିକାଲ ଲେଭେଲରେ ସମସ୍ତେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ଏତେ ଦିନ ହେଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଆଉ ଅତି ଦୁଃଖର କଥା ଯେ ସାର୍, ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ବିଜେପି ଦଳର ସମସ୍ତେ ଆମର ସବୁ ଦୁଃଖ ଆମେ ବୁଝିଥିଲେ ସେତେବେଳେ। କିନ୍ତୁ ଏବେ ନିଜେ ସରକାରରେ ଥାଇକି ମଧ୍ୟ କୌଣସି ତତ୍ପରତା ଦେଖାଯାଉନି, ଯେଉଁଟାକି ଆମକୁ ବହୁତ ବାଧୁଛି ସାର୍। ନା, ଆମେ ଯଦି ସରକାର ଶୁଣିବେନି, ଆମେ ନିହାତି ଭାବରେ ରାଜରାସ୍ତାକୁ ଯିବୁ, କଲେଜ ଆମେ ଲକଆଉଟ୍ କରିବୁ, ଆଗକୁ ପରୀକ୍ଷା ବର୍ଜନ କରିବୁ। ଆମେ ପଦକ୍ଷେପ ନେଇ ଚାଲିବୁ। ଆମର ମାନ ସମ୍ମାନ ପ୍ରତି ଆଉ କୌଣସି ମତେ ଆମେ କମ୍ପ୍ରମାଇଜ୍ କରିବୁ ନାହିଁ। ଆମର 488ର ପ୍ରାୟ 500 ଖଣ୍ଡେ କଲେଜ ଅଛି।
ଜ୍ଞାନରଞ୍ଜନ ମିଶ୍ର, ସଂଗଠନ ସମ୍ପାଦକ, 488 ବର୍ଗ କଲେଜ।
କ'ଣ କ'ଣ ଦାବି ରହିଛି ଏବଂ ମୁଖ୍ୟ ସମସ୍ୟା କ'ଣ?
ଦାବି ତ ଗୋଟିଏ, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍। ସେଟା ଗୋଟିଏ ଦାବି। କାରଣ ଚାକିରି ସର୍ତ୍ତାବଳୀ ଲାଗିଲେ ସେଥିରେ ସବୁ ପ୍ରକାର ସୁବିଧା ପଳାଇ ଆସିବ। ଆମେ 30 ବର୍ଷ ଚାକିରି କଲା ପରେ ସରକାର ଯେଉଁ ନିୟମ ଅଛି ଯେ 5, 7, 9ରେ, 5 ବର୍ଷରେ 2/3, 7 ବର୍ଷରେ 9 ବର୍ଷରେ ଫୁଲ୍ ଦେବା କଥା, ଏଟାକୁ ସରକାର ହଟେଇ ଦେଇ ଗୋଟେ ନୂଆ ଆଇନ ପ୍ରଣୟନ କଲେ, ବ୍ଲକ୍ ଗ୍ରାଣ୍ଟ। ଏ ବ୍ଲକ୍ ଗ୍ରାଣ୍ଟ ଚାଲିଲାଣି 20-30 ବର୍ଷ ହେଲାଣି। 2017ରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଲା ଏବଂ ପୂର୍ଣ୍ଣ ଅନୁଦାନ ଦିଆଗଲା।
କିନ୍ତୁ ତାପରେ ମଧ୍ୟ ଚଞ୍ଚକତା କରିକିରି ଖାଲି ଦରମା କିଛି ବଢ଼େଇ ଦେଲେ, କିନ୍ତୁ ପୁନଃ ଅନୁଦାନ ଦେଲେ ନାହିଁ ବା ଚାକିରି ସର୍ତ୍ତାବଳୀ ଦେଲେ ନାହିଁ, ପେନ୍ସନ୍ ଦେଲେନି। ତ ବର୍ତ୍ତମାନ ଆମେ 30 ବର୍ଷ ଚାକିରି କଲା ପରେ ଆଉ ବର୍ଷେ 2 ବର୍ଷ ପରେ ଆମର ସବୁ ଲୋକ ରିଟାୟାର୍ଡ଼ କରିଯିବେ। ଯେଉଁତକ ରିଟାୟାର୍ଡ଼ କଲାଣି ପେନ୍ସନ୍ ପାଉନାହାନ୍ତି, ଗୋଟେ ମରିଗଲାଣି ତାଙ୍କ ପରିବାରକୁ କିଛି ମିଳୁନାହିଁ। ତେଣୁ ସେମାନେ ଲେକ୍ଚର ଥାଇକିରି 30 ବର୍ଷ ଚାକିରି କରିକିରି ବର୍ତ୍ତମାନ ଭିକାରୀ ଭଳିଆ ବୁଲୁଛନ୍ତି, ମାନେ ରିଟାୟାରମେଣ୍ଟ ପରେ ତାଙ୍କର ଖାଇବାକୁ ପଇସା ନାହିଁ। ତେଣୁ ଏ କ୍ଷେତ୍ରରେ ଆମର ପୂର୍ବରେ ଯେଉଁମାନେ ଥିଲେ ସେମାନେ ସବୁ ସୁବିଧା ପାଉଛନ୍ତି, ଆମ ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସବୁ ସୁବିଧା ପାଉଛନ୍ତି। କିନ୍ତୁ ଆମେ ଯେଉଁ ଗୋଷ୍ଠୀଟା ପଡ଼ିଗଲୁ ବ୍ଲକ୍ ଗ୍ରାଣ୍ଟ, ଆମକୁ ସବୁ ପ୍ରକାର କଟକଣାରେ ପକାଇଦେଲେ ଯେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ନହେଲେ ହେବନି। କହିଲେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରୁନ ନା, ଉପରୁ ନିର୍ଦ୍ଦେଶ ନାହିଁ। ତ ଏଭଳି ଚଞ୍ଚକତା କରିକିରି ପୂର୍ବ ସରକାର 24 ବର୍ଷ ନେଇଗଲେ, ଏ ସରକାର ଆସିଲା ପରେ ମଧ୍ୟ 6 ମାସ ନେଇଗଲେଣି। ଆଜି କରିବୁ, କାଲି କରିବୁ, ହଁ କରିବୁ, କିଛି ପ୍ରୋସେସିଂ ମଧ୍ୟ ଆରମ୍ଭ ହେଉନାହିଁ। ତେଣୁ ସମସ୍ୟା ହେଉଛି ଯେ ଆମେ 30 ବର୍ଷ ଚାକିରି କରିଛୁ ଏବଂ ସେଇ ସରକାରୀ ନିୟମ ଭିତରେ ଅଛୁ। ଆମର ଶିକ୍ଷାଗତ ଯୋଗ୍ୟତା ଯାହା, ଆମର ଇଣ୍ଟରଭ୍ୟୁ, ଆମର ଅନ୍ୟାନ୍ୟ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଏବଂ ଆମ କଲେଜ ଗୁଡ଼ିକ at par with government college। ଆପଣ ଦେଖନ୍ତୁ, ଯାଜପୁର ରୋଡ଼ କଲେଜ, ଖୋର୍ଦ୍ଧା କଲେଜ, ଆପଣଙ୍କର ମହର୍ଷି କଲେଜ, ଆପଣଙ୍କର ନିମାପଡ଼ା କଲେଜ, ଢେଙ୍କାନାଳ କଲେଜ, ଏଇ ଯେଉଁ କାମାକ୍ଷାନଗର କଲେଜ, ଏଗୁଡ଼ା ସବୁ ବହୁତ ପୁରୁଣା କଲେଜ, 50-60 ବର୍ଷର କଲେଜ। ଏବଂ ଏ କଲେଜର ଷ୍ଟାଟସ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ସହିତ। ଏବଂ ଏଥିରେ ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନେ UGC ପାଇକରି ରିଟାୟାର ହେଇକରି ପ୍ରଫେସର ହେଇକରି ଲକ୍ଷ ଟଙ୍କା ଲେଖେ ପେନ୍ସନ୍ ପାଉଛନ୍ତି। ତ ନା ଆମେ ଦରମା ପାଇଲୁ, ନା ଆମେ ପ୍ରମୋସନ୍ ପାଇଲୁ, ନା ରିଟାୟାରମେଣ୍ଟ ପରେ ଆମେ କିଛି ପେନ୍ସନ୍ ପାଇଲୁ। ତ ସବୁ ପ୍ରକାର ସୁବିଧା ଆମର ସରିଗଲା। ବର୍ତ୍ତମାନ ଯେହେତୁ ଆମେ ଶେଷ ପର୍ଯ୍ୟାୟରେ ଅଛୁ, ଆଉ ଅଳ୍ପ ଦିନ ଆମର ଚାକିରି ଅଛି, ଅନ୍ତତଃ ପକ୍ଷେ ଯେଉଁ ବର୍ଷ 2 ବର୍ଷ ସରକାର ଆମକୁ ପ୍ରମୋସନ୍ ଦେବ, ଆମେ ଗୋଟେ ସମ୍ମାନ ସହିତ ବଞ୍ଚିବୁ ବା ରିଟାୟାରମେଣ୍ଟ ପରେ ଆମେ କିଛି ପେନ୍ସନ୍ ପାଇବୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।